ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଅତ୍ୟନ୍ତ ନବରଙ୍ଗପୁର ଜିଲ୍ଲାବାସୀ ଖୁସି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଆମର ଅନେକ ଧର୍ମ ମହିମାର ଯେଉଁମାନେ ବିଶ୍ୱାସୀ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟ କହିଥିଲେ ଯେ ଆମ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଲ୍ୟାପଟପ୍ ପ୍ରଦାନ କରାଯାଉ। ତାର ରକ୍ଷା କରି ଆଜି ଆମ ଜିଲ୍ଲାକୁ 10ଟି ଲ୍ୟାପଟପ୍ ଯେଉଁ ମହିମା ଅଲେଖ ଧର୍ମ ବିଶ୍ୱାସୀମାନଙ୍କର ଜରିଆରେ ଦେବା ପାଇଁ ନିଷ୍ପତ୍ତି ନେଲେ। ଏହା ଏକ ଐତିହାସିକ ନିଷ୍ପତ୍ତି, ଯଦ୍ୱାରା କି ପିଲାମାନଙ୍କର ଜ୍ଞାନ କିଭଳି ଉଦୟ ହେବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଲ୍ୟାପଟପ୍ ସ୍ୱତନ୍ତ୍ର ଭାବରେ 10ଟି ଆଜି ପ୍ରଦାନ କରିଛନ୍ତି। ତାକୁ ଆଜି ଆମେ କରିବା ପାଇଁ ଆଜି ଏଠି ଗୋଟେ ବୈଠକ କରାଯାଇଥିଲା। ଏଠାରେ ଆମର ଈଶ୍ୱର ପାଣିଗ୍ରାହୀ ମହୋଦୟ, ଯିଏକି ଆମର ହେଉଛନ୍ତି କେସିସିର ପ୍ରେସିଡେଣ୍ଟ, ଆମର ମାନ୍ୟବର ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ, ମାନ୍ୟବର ବିଧାୟକ ଆମର ଝରିଗାଁ ପ୍ରକାଶ ମାଝୀ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ଏଠି ଆମେ ସବୁ ଥିଲୁ। ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଅନେକ ନେତୃମଣ୍ଡଳୀ ଥିଲେ। ସୌଭାଗ୍ୟ ବାବା ଏବଂ ଡମରୁ ବାବା ବି ଥିଲେ, ତାଙ୍କର ବିଶ୍ୱାସୀ ବନ୍ଧୁମାନେ ସମସ୍ତେ ଥିଲେ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଜୋରଣ୍ଡାଠାରେ 112 କୋଟି ଟଙ୍କାର ଉନ୍ନତିକରଣ ପାଇଁ ଯେଉଁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା, ତାଙ୍କର 97 କୋଟି ଟଙ୍କା ଅଲରେଡ଼ି ରିଲିଜ୍ କଲେଣି ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମ ଲୋକମାନଙ୍କର ଯେଉଁ ଦାବି ଥିଲା ତାକୁ 5T ସେକ୍ରେଟାରୀଙ୍କ ଜରିଆରେ ଯେତେବେଳେ ଆମେ ପ୍ରଦାନ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଯେତେ ସବୁ ଦାବି ପତ୍ର ସବୁ ଯାକ ପୂରଣ ହେଇଛି। କେଉଁ ଗାଁରେ 10 ଲକ୍ଷ, କେଉଁ ଗାଁରେ 20 ଲକ୍ଷ ଏମିତି ଦେଇଛନ୍ତି ତାଙ୍କ ମହିମା ଧର୍ମର ଉନ୍ନତି ପାଇଁ। ଏବଂ ସେଠାରେ ଆସିକି ସାଧୁ ସନ୍ଥମାନେ ସେମାନଙ୍କ ବିଶ୍ରାମ ନେବେ ଏବଂ ତାଙ୍କ ବିଶ୍ୱାସୀମାନେ ତାଙ୍କର କୀର୍ତ୍ତନ ଯଜ୍ଞ କରିବେ, ସେଇଥିପାଇଁ କରିଛନ୍ତି। ତେଣୁ ଆମେ ଅତ୍ୟନ୍ତ ଖୁସି ଏବଂ ପୁଣି ଥରେ ଧନ୍ୟବାଦ ଦେବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏଭଳି ଆମର ଲୋକମାନଙ୍କର ଦାବିକୁ ଗ୍ରହଣ କରି ସେ ନିଷ୍ପତ୍ତି ନେଇ ଆଜି ଯୋଗାଇ ଦେଇଥିବାରୁ।
ଆପଣଙ୍କ ନାଁ?
ଗୁରୁ ବ୍ରହ୍ମ ମହିମା ଅଲେଖ, ନାମ ବ୍ରହ୍ମବଧୂତ ସୌଭାଗ୍ୟ ବାବା।
ଜିଲ୍ଲା?
ନବରଙ୍ଗପୁର ଜିଲ୍ଲା।
ବ୍ଲକ?
କୋଷାଗୁମୁଡା ବ୍ଲକ, କୋଷାଗୁମୁଡା ବ୍ଲକ, କଟାଗାଁ ମହିମା ଆଶ୍ରମ।
ଆପଣ କଟାଗାଁ ରହୁଛନ୍ତି ବାବା?
କଟାଗାଁ ମହିମା ଆଶ୍ରମ, କଟାଗାଁରେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ, ଆମେ ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବାସଭବନକୁ ଯାଇଥିଲୁ। ସେଠି ନବୀନ ପଟ୍ଟନାୟକଙ୍କୁ ସବୁ ସାଧୁସନ୍ଥ ଆଶୀର୍ବାଦ ଦେଇଥିଲେ। ମହିମା ଗାଦିରେ 112 କୋଟି ପ୍ରଦାନ କରିଥିଲେ। ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଆମେ ଯାଇଥିଲୁ। ସେଇଠି ମୁଖ୍ୟମନ୍ତ୍ରୀ ସଚିବ ବି କେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲୁ। ଆମର ପଶ୍ଚିମ ଓଡ଼ିଶାର ଗରିବ ଛାତ୍ରଛାତ୍ରୀମାନେ କିଛି ପଢ଼ିବାର କିଛି ସୁଯୋଗ ସୁବିଧା କରାଇ ଦିଅନ୍ତୁ ବୋଲି ଜଣାଇଥିଲୁ। ତ ତାପରେ ଆମକୁ 10ଟା ଲ୍ୟାପଟପ୍ ପଠାଇ କହିଥିଲେ। ତାପରେ 10ଟା ପଠାଇଛନ୍ତି।
ଆଉ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଅତିଥି ଭାବରେ ପ୍ରେସିଡେଣ୍ଟ ଆମର ପାଣିଗ୍ରାହୀ ବାବୁ ଆଉ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବାବୁ, ନବରଙ୍ଗପୁର ବିଧାୟକ ଆସିଥିଲେ। ତାପରେ ଆମ ଝରିଗାଁ ବିଧାୟକ ପ୍ରକାଶ ବାବୁ ଆସିଥିଲେ। ଆହୁରି ଆମର ଡାବୁଗାଁ ଚେୟାରମ୍ୟାନ୍ ବୀଣାମା ଆସିଥିଲେ। ବହୁତ ଅତିଥି ବୃନ୍ଦ ସମସ୍ତେ ଆସିଥିଲେ। ବ୍ରହ୍ମଦୂତ ଡମରୁ ବାବା ଥିଲେ। ବହୁତ ଭକ୍ତବୃନ୍ଦ ଜମା ହେଇଥିଲେ। ଏକରେ ନବୀନ ପଟ୍ଟନାୟକ ଧନ୍ୟବାଦ ଦିଆହେଇଥିଲା ଲ୍ୟାପଟପ୍ ଦେବା ଯୋଗୁଁ। ଆଉ ସମସ୍ତ ପିଲାମାନଙ୍କୁ ଟିକେ ଶିକ୍ଷାର ଉନ୍ନତି ପାଇଁ ଚେଷ୍ଟା କରିବା ବହୁତ ଭାଷା ଦେଇଛନ୍ତି, ଭବିଷ୍ୟତରେ ବହୁତ କିଛି ଉନ୍ନତି କରିବା ପାଇଁ।
ବାବା, ଆପଣଙ୍କ ନାଁ?
ମୋ ବାବାଙ୍କ ନାଁ, ମୋ ନାଁ ହେଉଛି ଡମ୍ବୁଧର ବାବା।
ଆଉ ଜିଲ୍ଲା?
ଜିଲ୍ଲା ହେଉଛି, ଆମେ ସବୁବେଳେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବୁଲୁଛୁ ଆଉ ଛତିଶଗଡ଼, କଳାହାଣ୍ଡି ସବୁ ବୁଲୁଛୁ, ବାବା ଲୋକ ତ ଆଉ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି କାମ କାର୍ଯ୍ୟକ୍ରମ ହେଇଛି, ଯେମିତି ଆମର ପାଣ୍ଡିଆନ ଭୁବନେଶ୍ୱର ଯାଇଥିଲେ ଆମର ସୌଭାଗ୍ୟ ବାବା, ଏ ନବୀନ ପଟ୍ଟନାୟକ ସହିତ ଆମେ ମିଶିକରି ଆଉ ପାଣ୍ଡିଆନ ସହିତ ଯେତେ ବିଧାୟକ ବା ଆମର ବାବା ବୈଷ୍ଣବ ସାଧୁ ସନ୍ଥ ବାବା ମାନେ ଯାଇକରି ସମସ୍ତ ଜାଗା ମାନଙ୍କରେ ଯାଇକରି ଟୁଙ୍ଗି ବାଡ଼ି ଚଉପାଡ଼ିର ଆଉ କିନ୍ତୁ ମହିମା ଗାଦିର ସେ ଠୁଙ୍ଗା ସବୁ ମନ୍ଦିର ନିର୍ମାଣ ସତ୍ତ୍ୱେ ସାନ ସହଯୋଗ କରିଛନ୍ତି। ଆଉ ଦେଶ ବିଦେଶରେ ମଧ୍ୟ ଆମର ଯେଉଁ ଅଛି ଯେତିକି ଓଡ଼ିଶାରେ ଆମ ବାବା ବୈଷ୍ଣବ ବୁଲୁଛନ୍ତି, ସେ ଟୁଙ୍ଗି ଚଉପାଡ଼ି ଲାଗି ମଧ୍ୟ କେତେ ସହଯୋଗ କରିଛନ୍ତି। ଆଉ ଆମର ପାଣ୍ଡିଆନ ବାବୁ ମଧ୍ୟ କଳିଆ ଗାଦି ବା ଆମର ନବରଙ୍ଗପୁର ଆସିଥିଲେ।
ଆସି ସେ ମଧ୍ୟ ଦେଖିକରି ଯାଇଛନ୍ତି। ସେ ବାବୁ ମଧ୍ୟ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକ ବା ବହୁତ ଖୁସି, ବହୁତ ଦେଖିକରି ଆମେ ତାଙ୍କର କଥା ତାଙ୍କର ମୁଖ ସେ ମୁଖରେ ଶୁଣିଲେ ଟୁଙ୍ଗି ଚୌପାଡ଼ିର ସହଯୋଗ ନିମନ୍ତେ ବହୁତ ଖୁସି ହେଲେ। ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଲୋକମାନେ ବହୁତ ଶ୍ରଦ୍ଧା, ବହୁତ ଖୁସି ହୋଇଗଲେ। ଆମ ଆଦିବାସୀ ଅଞ୍ଚଳ ଲୋକମାନେ ଅତି ଶ୍ରଦ୍ଧା ହୋଇଗଲେ ଆମର ପାଣ୍ଡିଆନ କଥା ଶୁଣିକରି। କିନ୍ତୁ ଆମ ନବୀନ ପଟ୍ଟନାୟକ ବାବୁ ଯେମିତି ସହଯୋଗ କରିଛନ୍ତି, ଏ ନବୀନ ସରକାର ବାବୁ ଆମର ଉନ୍ନତି ପାଇଁ ଆମମାନଙ୍କର ଉପରେ ଛାତ୍ର ଛାତ୍ରୀ ପାଇଁ ମୋତେ ପଠାଇଛନ୍ତି। କିନ୍ତୁ ସେମାନେ ଦିନ ଦିନକେ ତାଙ୍କ ବୃଦ୍ଧି ହେଉ, ଶିକ୍ଷିତ ହେଉ, ଅନ୍ୟ ରାଜ୍ୟମାନଙ୍କରେ ଯାଉନାହାନ୍ତି, ଆମର ଜାଗା ଥାଇକରି ସବୁ ଶିଖିକରି ସେମାନେ ଜୀବନ ପାନ ସବୁ କଟନ୍ତୁ ବୋଲିକରି ମଧ୍ୟ ସ୍କୁଲ ବିଦ୍ୟାଳୟ ବହୁତ ସହଯୋଗ ଦେଇଛନ୍ତି। ଗୁରୁ ଅଲେଖ।